ବନ୍ୟାରେ ଫସିଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟ ଭଦୋଦରାରେ ବନ୍ୟା ସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଏହି ବନ୍ୟାରେ ଫସିଛନ୍ତି ଟିମ୍ ଇଣ୍ଡିଆର ମହିଳା କ୍ରିକେଟର ରାଧା ଯାଦବ। ସେ ଭଦୋଦରାରେ ଥିବା ନିଜ ଘରେ ଫସି ରହିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଏନଡିଆରଏଫ ଟିମ୍ ପହଞ୍ଚି ରାଧା ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ରାଧା ଯାଦବ ନିଜେ ସୋସିଆଲ ମିଡିଆରେ ସୂଚନା ଦେବା ସହ ରାଧା ଯାଦବ ଏନଡିଆରଏଫକୁ ବି ଧନ୍ୟବାଦ ଦେଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଟିମ୍ର ପ୍ରମୁଖ ସଦସ୍ୟ ରାଧା ଯାଦବ। ସେ ଭାରତ ପାଇଁ ଚାରିଟି ଦିନିକିଆ ଏବଂ 80ଟି ଟି-20 ଖେଳିଛନ୍ତି। ବନ୍ୟାରେ ଫସିଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟ ଭଦୋଦରାରେ ବନ୍ୟା ସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଏହି ବନ୍ୟାରେ ଫସିଛନ୍ତି ଟିମ୍ ଇଣ୍ଡିଆର ମହିଳା କ୍ରିକେଟର ରାଧା ଯାଦବ। ସେ ଭଦୋଦରାରେ ଥିବା ନିଜ ଘରେ ଫସି ରହିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଏନଡିଆରଏଫ ଟିମ୍ ପହଞ୍ଚି ରାଧା ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ରାଧା ଯାଦବ ନିଜେ ସୋସିଆଲ ମିଡିଆରେ ସୂଚନା ଦେବା ସହ ରାଧା ଯାଦବ ଏନଡିଆରଏଫକୁ ବି ଧନ୍ୟବାଦ ଦେଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଟିମ୍ର ପ୍ରମୁଖ ସଦସ୍ୟ ରାଧା ଯାଦବ। ସେ ଭାରତ ପାଇଁ ଚାରିଟି ଦିନିକିଆ ଏବଂ 80ଟି ଟି-20 ଖେଳିଛନ୍ତି।